ତ ମୁଁ ଫାର୍ଷ୍ଟ ଯୋଉଟା କହିଲି ଯେ କନଫ୍ୟୁଜିଂ ପଏଣ୍ଟ ହଉଛି ଯେ ସାର୍, ଗୋଟେ ୱିକ୍ ଏସିଡ ଟା ତ ଷ୍ଟ୍ରଙ୍ଗ ଏସିଡ ହେଲା, ତ ଆମେ କଣ ପାଇଁ pH ଟା ଲେସ୍ ଦ୍ୟାନ 7 ରୁ ଇକ୍ୱାଲ 7 ନେଇଗଲେ? pH ଟା ଓଲଟି ଆହୁରି ଲେସ୍ ହେଇଯିବା କଥା, ଆହୁରି କମିଯିବା କଥା, but why we are taking as this? ଆମେ ଏମିତି ନଉଛେ କଣ ପାଇଁ? ତ କଣ ପାଇଁ ଦେଖ, ଆକ୍ଚୁଆଲି ତମ ପାଖରେ ଗୋଟେ ଗ୍ଲାସ ର ପାଣି ଅଛି, ସେଥିରେ ତମେ 2 ଚାମଚ କି 3 ଚାମଚ ର ପକେଇଦେଲ କଣ, ଏସିଡ ପକେଇଦେଲ, HCl କି H2SO4 ପକେଇଦେଲ, ତ ଡେଫିନେଟଲି ସେ ପାଣିଟାକୁ ତମେ କଣ କହିବ? Acidic water or acidic solution. And ସେଇ ସଲ୍ୟୁସନ ର କିଛି ନା କିଛି pH ରହିବ। ଡେଫିନେଟଲି ଆମେ କହିବା ଏସିଡିକ ସଲ୍ୟୁସନ ଆଣ୍ଡ ତାର ଡେଫିନେଟଲି କିଛି ନା କିଛି pH ରହିବ। କିନ୍ତୁ ମାନେ pH ତାର ହବ, ଏସିଡିକ ସଲ୍ୟୁସନ ହେଇଗଲା ନା, ତ pH ଟା ଲେସ୍ ଦ୍ୟାନ 7 ହବ। ଠିକ ଅଛି? ଯେତେବେଳେ ମୁଁ ଅଳ୍ପ ଆମାଉଣ୍ଟ ର ୱାଟର ନେଇକି ସେଠି ପକେଇଲି, ତ ଡେଫିନେଟଲି ସେଟା କଣ ହେଇଗଲା? pH ଟା ଲେସ୍, ସରି, ଗ୍ଲାସ ଟେ ୱାଟରରେ ମୁଁ 2-3 ଚାମଚ ଏସିଡ ପକେଇଦେଲି, ତ ସେଥିରେ ତାର pH ଟା ଲେସ୍ ଦ୍ୟାନ 7 ହେଇଗଲା। ତ ସେଟା ଓବିୟସଲି ଏସିଡିକ ସଲ୍ୟୁସନ ହେଇଗଲା, pH less than 7 ହେଲା। କିନ୍ତୁ ଯଦି ସେଇ ଗ୍ଲାସ ୱାଟରକୁ ନେଇକି ମୁଁ ପାଣି ଟାଙ୍କି ଭିତରେ ପକେଇଦେଲି, ତ ପାଣି ଟାଙ୍କିରେ ପକେଇଲା ପରେ ସିଏ ମୁଁ ସେ ପାଣି ଟାଙ୍କିଟାକୁ ଏସିଡିକ କହିବି ନା ନ୍ୟୁଟ୍ରାଲ କହିବି? ଡେଫିନେଟଲି ସେ ନ୍ୟୁଟ୍ରାଲ ହିଁ କହିବି। କଣ ପାଇଁ ନା ଇନଫିନିଟି ଆମାଉଣ୍ଟ ଅଫ ସମୁଦ୍ର ଭିତରୁ ମୁଁ ବାଲ୍ଟିଏ ପାଣି ବାହାର କରି ଆଣିଲି, ମୁଁ କହିବି କି ସମୁଦ୍ରର ପାଣି ଲେବୁଲ କମିଗଲା, ଲେବୁଲ ଅଫ ୱାଟର ସମୁଦ୍ରର କମିଗଲା? ସେମିତି ମୁଁ ପାଣି ଟାଙ୍କି ଭିତରେ ନେଇକି ଦି ଗ୍ଲାସ, ଦି ଗ୍ଲାସ କଣ, ତିନି ଗ୍ଲାସ ସେଇ ଏସିଡିକ ୱାଟର ପକେଇଦେଲି, ଯୋଉ ଏସିଡିକ ୱାଟର ଏବେ ମୁଁ ତିଆରି କରିଥିଲି, ଯାହାର pH ଥିଲା ଲେସ୍ ଦ୍ୟାନ 7, ତାକୁ ହିଁ ନେଇକି ମୁଁ ପାଣି ଟାଙ୍କି ଭିତରେ ପକେଇଦେଲି। କିନ୍ତୁ ସେଇ ପାଣି ଟାଙ୍କିର pH ଟା କଣ ହବ? ସେଇ ନ୍ୟୁଟ୍ରାଲ ହବ ନା ନାଇଁ? ଆଚ୍ଛା, ଯଦି ପାଣି ଟାଙ୍କିର pH ଟା ନ୍ୟୁଟ୍ରାଲ ହେଲା, ସେଇ ଯୋଉ ଗ୍ଲାସର, ମାଇଣ୍ଡଫୁଲି ଶୁଣ, ସେଇ ଯଦି ଟୋଟାଲ ମୁଁ ସେଇ ଦି ଗ୍ଲାସ ଏସିଡିକ ୱାଟରକୁ ନେଇକି ଫାଷ୍ଟ ମୁଁ ଗୋଟେ ଗ୍ଲାସ ପାଣିରେ 2 ଚାମଚ ଏସିଡ ପକେଇଥିଲି, ଯୋଉଥିରେ କି ତିଆରି ହେଇଥିଲା ଗୋଟେ ଏସିଡିକ ସଲ୍ୟୁସନ। ଏବେ ସେଇ ଏସିଡିକ ସଲ୍ୟୁସନର pH ଟା ଲେସ୍ ଦ୍ୟାନ 7 ଥିଲା। ମୁଁ ସେଇ ଗ୍ଲାସ ୱାଟରକୁ, ସେଇ ଏସିଡିକ ସଲ୍ୟୁସନକୁ ମୁଁ ନେଇକି ପାଣି ଟାଙ୍କି ଭିତରେ ପକେଇଦେଲି, ତ ଅଲ୍ଟିମେଟଲି ସେ ପାଣି ଟାଙ୍କିର ତ କିଛି ଫରକ ପଡିବନି। କଣ ପାଇଁ ନା ଏତେ ଲାର୍ଜ ଆମାଉଣ୍ଟ ଅଫ ପାଣି ଥିବ ଯେ ସେ ଏସିଡ ଇନଫିନିଟିଲି ଡାଇଲ୍ୟୁଟ ହେଇଯିବ। ଇନଫିନିଟିଲି ଡାଇଲ୍ୟୁଟ ହେଇଯିବ ମାନେ ତାର କନସେନ୍ଟ୍ରେସନ କଣ ହେଇଯିବ ପୁରା, ମାନେ ତାର ଇନଫିନିଟିଲି ଡାଇଲ୍ୟୁଟ କନସେନ୍ଟ୍ରେସନ ପୁରା ଜିରୋ ହେଇଯିବ। ମାନେ ସେ ଏସିଡ ର ଆଉ କିଛି ଫରକ ହିଁ ରହିବନି, ସେ ଏସିଡ ର କିଛି ଇଫେକ୍ଟ ହିଁ ଆଉ ରହିବନି। ତ ଅଲ୍ଟିମେଟଲି ଯେତେବେଳେ ଏତେ ବଡ ପାଣି ଟାଙ୍କି ଭିତରେ ଗ୍ଲାସଟେ ୱାଟର ପକେଇଦେଲି, ତ ଡେଫିନେଟଲି ସେ ପାଣି ଟାଙ୍କି ତ ସେମିତି ନ୍ୟୁଟ୍ରାଲ ତ ହବ ହବ, କାହିଁକି ନା ତାର ତ ଏତେ ଆମାଉଣ୍ଟର ୱାଟର ଅଛି। ଆଣ୍ଡ ସେଇ ଯୋଉ ଗ୍ଲାସଟେ ୱାଟର ଏସିଡିକ ଥିବ, ସିଏ ବି ଯାଇକି କଣ ହବ? ସେ ପାଣି ଟାଙ୍କି ସହିତ ମିଶି ଯାଇକି ସିଏ ବି କଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। ତ ଅଲ୍ଟିମେଟଲି ତାର pH ଟା ଲେସ୍ ଦ୍ୟାନ 7 ରୁ କନଭର୍ଟ ହେଇଯିବ କଣ? pH equal to 7। ଆଚ୍ଛା, ଏଇ ଯେ ହଁ, ଓବିୟସଲି ପାଣି ଗ୍ଲାସ ଟା ଯେତେବେଳେ ମୁଁ ପକେଇଦେଲି, ସୋନାଲିନ ପଚାରିଲା। ଆଚ୍ଛା ଦେଖରେ, ସମସ୍ତେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛ, ପ୍ରାଇଭେଟଲି ପଚାରନି, ଟୁ ଏଭ୍ରିୱାନ ପଚାର, ହେଲା? ଠିକ ଅଛି? ତ ବେଟର ସମସ୍ତେ ଜାଣିପାରିବ ଯେ ଆକ୍ଚୁଆଲି ମୁଁ କାହାର ରିପ୍ଲାଏ ଦଉଛି। ତ କଣ କହୁଥିଲି? ହଁ, ତ ପାଣି ଗ୍ଲାସ ଟା ସୋନାଲିନ ପଚାରିଲା, ସେ ଯୋଉ ପାଣି ଗ୍ଲାସ ଟା ଆପଣ ପକେଇଦେବେ, ସେଇ ଯୋଉ ପାଣି ଗ୍ଲାସ ଟା ବି ଥିବ ତା ଭିତରେ, ମାନେ ସେଇ ଯୋଉ ପାଣି ଗ୍ଲାସର ବି ସେଇ ଯୋଉ ୱାଟର ମଲିକ୍ୟୁଲ୍ସ ତା ଭିତରେ ବୁଲୁଥିବ, ସିଏ ବି କଣ ତା pH ଟା ବି କଣ ସାର୍ ଇକ୍ୱାଲ ଟୁ 7 ହେଇଯିବ? ହଁ, ହେଇଯିବ ଡେଫିନେଟଲି। ତ ସମସ୍ତଙ୍କର ତ ସମସ୍ତେ ତ ଏକାଠି ହେଇଗଲେ ନା, ହେଲା? ତମେ ସମସ୍ତଙ୍କୁ ଏଇଲେ ନେଇକି କରୋନା ଭାଇରସ, ସେ କୋଭିଡ ଯୋଉଠି ହସ୍ପିଟାଲ ଅଛି ସେଠି ଭର୍ତ୍ତି କରିଦେବି, ତ ସବୁ ହେଇଗଲା, ତମ କୋଭିଡ-19 ପେସେଣ୍ଟ ହେଇଗଲା। ଠିକ ଅଛି, ହେଲା। ଆଚ୍ଛା, ସୋନାଲିନ ଆନ୍ସର ପଚାରୁ ନଥିଲା, ଓ ସରି, କ୍ୱେଶ୍ଚିନ୍ ପଚାରୁ ନଥିଲା, ଆନ୍ସର ପଚାରୁଥିଲା ନାଇଁ କଣ? ଆନ୍ସର ଟା କହୁଥିଲା। ଆଚ୍ଛା, ଠିକ ଅଛି। ଆଚ୍ଛା, ନବୀନ ବାବୁ ପଚାରିଲେ, ସାର୍, 50% ଏସିଡିକ ୱାଟର କୁ 50% ୱାଟର ରେ ମିଶେଇଲେ ନ୍ୟୁଟ୍ରାଲ ହବ?
ନା, that depends upon, ଦେଖେ, 50%, ନବୀନ ବାବୁ ପଚାରିଲେ ଯେ 50% ଏସିଡିକ ୱାଟର କୁ 50% ଯଦି ଆମେ ଖାଲି ପିଓର ୱାଟର ରେ ମିଶେଇବା, ତାହେଲେ ସେଇଟା ନ୍ୟୁଟ୍ରାଲ ହବ କି? ନା, ସେଟା ନ୍ୟୁଟ୍ରାଲ ହବନି। ମେ ବି ସେଟା ଆଉ ଟିକେ ଡାଇଲ୍ୟୁଟ ହେଇଯିବ, ମେ ବି ସେଟା ଆଉ ଟିକେ ଡାଇଲ୍ୟୁଟ ହେଇଯିବ, କିନ୍ତୁ ନ୍ୟୁଟ୍ରାଲ ହବ ନାହିଁ। ଆଉ that two ମନେ ରଖ, ଇନଫିନିଟି ଡାଇଲ୍ୟୁସନ କଥା ମୁଁ କହୁଛି, ମାନେ ଇନଫିନିଟି ମାନେ ତମେ ଇନିସିଆଲି ଯେତିକି ନେଇଥିବ ଗ୍ଲାସଟେ ପାଣି କମ୍ପାରିଜନରେ, ପାଣି ଟାଙ୍କିରେ ଭାବ କେତେ ଇନଫିନିଟି, ବୁଝିପାରୁଛ? ଇନଫିନିଟି ମାନେ ତମେ ଦିଟାକୁ କମ୍ପେୟାର ବି କରିପାରିବନି। ଆଉ 50% ଏସିଡିକ ୱାଟର ଆଉ 50% ପିଓର ୱାଟର ତ ଡେଫିନେଟଲି କମ୍ପାରେବଲ, ଠିକ ଅଛି? ଯେତେବେଳେ ତମେ 50% ଏସିଡିକ ୱାଟର କୁ 50% ୱାଟର ଭିତରେ ଆଡ କରିଦବ, ତ ସେତେବେଳେ ସେଟା ମେ ବି ଅଧିକ ଡାଇଲ୍ୟୁଟ ହେଇଯିବ, ଠିକ ଅଛି? ସେଟା ମେ ବି ସେଟା ଅଧିକ ଡାଇଲ୍ୟୁଟ ହେଇଯିବ, ବଟ ସେଟା କେବେ ବି ନ୍ୟୁଟ୍ରାଲ ହବନି, ଠିକ ଅଛି? ତ ଅଲ୍ଟିମେଟଲି ମୁଁ ତମକୁ କନସେପ୍ଟ କହିଲି। ଆଚ୍ଛା ଶ୍ରାବଣୀ, ତୁ ବୁଝିପାରିଲୁ କି? You can text me. ଏବେ ଶ୍ରାବଣୀ ବୁଝିପାରିଲୁ ଏଇ କନସେପ୍ଟଟା? ଓକେ, ଠିକ ଅଛି। ତ ଛାଡ, ତ ନେକ୍ସଟ ଆସିବ ଦେଖ। ହଁ, ତ ଗୋଟେ ଫର୍ମୁଲା ତମର ଲେଖା ହେଇଛି, ମନେ ରଖିବ, percentage of degree of dissociation of electrolyte at a given concentration, ଠିକ ଅଛି? ଲେଟ୍ ଇଟ୍ ବି ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ରେ, ଠିକ ଅଛି, ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ରେ କଣ୍ଡକ୍ଟିଭିଟି, ଠିକ ଅଛି, let us consider equivalent conductance, ଠିକ ଅଛି? ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ରେ ଲେଟ୍ ଇଟ୍ ବି କୋଉ ବି ଇଲେକ୍ଟ୍ରୋଲାଇଟ ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଅଛି ଲାମ୍ଡା ସି, ଠିକ ଅଛି? କୋଉ ବି ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଅଛି ଲାମ୍ଡା ସି, କୋଉ ବି ଇଲେକ୍ଟ୍ରୋଲାଇଟ ର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ଅଛି ପର୍ଟିକୁଲାର କନସେନ୍ଟ୍ରେସନ, ଏନି କନସେନ୍ଟ୍ରେସନ ରେ ତାର ଅଛି ଲାମ୍ଡା ସି। ଆଉ ଯଦି ଇନଫିନିଟି ଡାଇଲ୍ୟୁସନ ବେଳେ ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଇଗଲା କେତେ ନା ଲାମ୍ଡା ଇନଫିନିଟି, ଠିକ ଅଛି? ଇନଫିନିଟି ଡାଇଲ୍ୟୁସନ ବେଳେ ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଇଗଲା ଲାମ୍ଡା ଇନଫିନିଟି। ତ ଅଲ୍ଟିମେଟଲି ଯଦି ମତେ ଡିଗ୍ରୀ ଅଫ ଡିସୋସିଏସନ ପଚାରିବ, ତାହେଲେ ମୁଁ କହିପାରିବି lambda c by lambda infinity is known as degree of dissociation, ଠିକ ଅଛି? ଆଉ ଯଦି percentage of degree of dissociation ପଚାରିବ, ଯଦି ପଚାରିଦବ percentage of degree of dissociation, simple କଣ କରିବ? Lambda c by lambda infinity into 100, ଠିକ ଅଛି? କୁଲ ହେଇଗଲା ଏଟା ତ, ବାସ୍ ସରିଲା। ତ ନେକ୍ସଟ ଆମେ ଆସିବା ଗୋଟେ ବହୁତ ହି ଭାଇଟାଲ ଡିରାଇଭେସନ ତମର, ଠିକ ଅଛି? ଏ ଡିରାଇଭେସନ ଟା ମାଇଣ୍ଡଫୁଲି ଦେଖିବ, ଦେନ୍ ଆମେ ଯିବା କୋଲରାସ ଲ କୁ, ଠିକ ଅଛି? ତ ମାଇଣ୍ଡଫୁଲି ଦେଖିବ ଏଥର ଏଇ ଡିରାଇଭେସନ ଟାକୁ। ମୁଁ ଅଲରେଡି, ସାର୍ ଆଉ ଥରେ ଟିକେ କୁହନ୍ତୁ, ଲାଲୁ ଯାଦବ କହିଲେ। ଆରେ ଦେଖ, ତ ଯଦି ମୁଁ ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ନେଲି, ଠିକ ଅଛି? ଆଣ୍ଡ ମୁଁ ଆଉ ଥରେ କହୁଛି, କେହି ବି ପ୍ରାଇଭେଟଲି କ୍ୱେଶ୍ଚିନ୍ ପଚାରନି, ସମସ୍ତେ ଟୁ ଏଭ୍ରିୱାନ୍ କ୍ୱେଶ୍ଚିନ୍ ପଚାର, ଠିକ ଅଛି? ମୁଁ ନହେଲେ ସମସ୍ତଙ୍କର ଏମିତି ସମସ୍ତେ ଭାବୁଥିବେ କାହାର ଡାଉଟ କଣ ରହିଲା, ଠିକ ଅଛି? ତ ଲାଲୁ ଯାଦବ ପଚାରିଲେ ଯେ ସାର୍ ଆଉ ଥରେ ଟିକେ କୁହନ୍ତୁ ନା। ଆକ୍ଚୁଆଲି ମନେ ରଖ, ଯଦି ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ, ଠିକ ଅଛି, ମୁଁ ଲେଟ୍ ଇଟ୍ ବି ନେଇଗଲି କ୍ୟାଲସିୟମ କ୍ଲୋରାଇଡ, ଠିକ ଅଛି? କ୍ୟାଲସିୟମ କ୍ଲୋରାଇଡ କୁ ଲେଟ୍ ଇଟ୍ ବି ମୁଁ ତାର 5 ମୋଲାର କନସେନ୍ଟ୍ରେସନ ନେଲି, ଠିକ ଅଛି? କ୍ୟାଲସିୟମ କ୍ଲୋରାଇଡ କୁ ମୁଁ ନେଲି ତାର 5 ମୋଲାର କନସେନ୍ଟ୍ରେସନ ନେଲି, ହେଲା। କ୍ୟାଲସିୟମ କ୍ଲୋରାଇଡ କୁ ମୁଁ ନେଇଗଲି 5 ମୋଲାର କନସେନ୍ଟ୍ରେସନ ନେଇଗଲି। ତ 5 ମୋଲାର କନସେନ୍ଟ୍ରେସନ ବେଳେ ଲେଟ୍ ଇଟ୍ ବି ତାର ମୁଁ ତମକୁ କହିଥିଲି କଣ୍ଡକ୍ଟାନ୍ସ is equal to କେତେ ହବ? କହିଥିଲି K into 1000 by, ଏଠି ମୋଲାରିଟି ପଡିବ, ମୋଲାରିଟି ଜାଗାରେ ତମେ ପକେଇଦବ 5 ମୋଲାର। ତ ମୋର କହିବା କଥା, ଲେଟ୍ ଇଟ୍ ବି ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ରେ, ମାନେ 5 ମୋଲାର କନସେନ୍ଟ୍ରେସନ ରେ କ୍ୟାଲସିୟମ କ୍ଲୋରାଇଡ ର କଣ୍ଡକ୍ଟାନ୍ସ ଅଛି କେତେ? ଲାମ୍ଡା ସି ଅଛି, ଠିକ ଅଛି, ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ରେ। ବଟ୍ ଯଦି ମୁଁ ତାକୁ ଇନଫିନିଟିଲି ଡାଇଲ୍ୟୁଟ କରିଦେବି, ଠିକ ଅଛି, ଯଦି ମୁଁ ତାକୁ ଇନଫିନିଟିଲି ଡାଇଲ୍ୟୁଟ କରିଦେବି, ହେଲା, ମାନେ ପୁରା ତାକୁ ନେଇ ପାଣି ଟାଙ୍କି ଭିତରେ ପକେଇଦେଲି, ତ ଇନଫିନିଟିଲି ଡାଇଲ୍ୟୁଟ କରିଦେଲେ ଡେଫିନେଟଲି ତା କଣ୍ଡକ୍ଟାନ୍ସ ଟା କେତେ ହେଇଯିବ? Lambda infinity. Definitely ତା କଣ୍ଡକ୍ଟାନ୍ସ ଟା ହେଇଯିବ ଲାମ୍ଡା ଇନଫିନିଟି। ତ ସିଏ କହିଲା ଯେ alpha, that is degree of dissociation. Degree of dissociation ମାନେ the power of dissociation, କେତେ ପାୱାର ତାର ଡିସୋସିଏଟ ହବା ପାଇଁ, କେତେ ପାୱାର ହଉଛି ତାର ଭାଙ୍ଗିବା ପାଇଁ, ଠିକ ଅଛି? The degree of dissociation will depend upon, that is lambda c by lambda infinity, ଠିକ ଅଛି? ମାନେ ଗୋଟେ ପର୍ଟିକୁଲାର କନସେନ୍ଟ୍ରେସନ ରେ ତାର ଯାହା ବି କଣ୍ଡକ୍ଟାନ୍ସ ଥିବ may be equivalent lambda. Lambda is just a sign. Equivalent conductance ବା କହିଥିଲି ମୂର୍ଖ, equivalent conductance, molar conductance sign କହିଥିଲି lambda, lambda c। Lambda ହଉଛି ତୋ ଶ୍ୱଶୁର ହେଲା। ବଡ ନୋଟ ପଢୁନ, ଯୋଉଟା ପଢଉଛୁ। ବଟ୍ ଲାମ୍ଡା ସି, ଲାମ୍ଡା କହିଥିଲି ପା, ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ଲାମ୍ଡା ହଉଛି ମୋଲାର କଣ୍ଡକ୍ଟାନ୍ସ ଯୋଉଠି ଲେଖା ହେଇଥିବ। ତ ଲାମ୍ଡାଟା ହେଲା କଣ? ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ହେଲା। ଭଗବାନ, ନୋଟ ପଢୁନ ହେଲା। ତ ଲାମ୍ଡା ସି ହେଲା ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ, ଲାମ୍ଡା ଇନଫିନିଟି ହେଲା ତାର ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ। ଅଲ୍ଟିମେଟଲି ତମେ ତାକୁ ମୋଲାର କଣ୍ଡକ୍ଟାନ୍ସ ବି ନେଇପାରିବ ହେଲା। ଲାମ୍ଡା ସି, ଇଭିନ if ଏଇଟା ମୁଁ ଲେଖିପାରିବି lambda c molar conductance by lambda infinity molar conductance, ଠିକ ଅଛି? ମୁଁ ତାର ମୋଲାର କଣ୍ଡକ୍ଟାନ୍ସ, କାଞ୍ଚନା ଏବେ କାଞ୍ଚନା କିଏ ଏବେ? ହଉ, ଠିକ ଅଛି, ଦେଖ। ହଉ ଦେଖ, ତ finally lambda c equivalent by lambda infinity equivalent or lambda c molar by lambda, ମାନେ equivalent conductance at any particular effect, at any particular concentration divided by equivalent conductance at infinity dilution, ଠିକ ଅଛି? ମାନେ equivalent conductance at a particular concentration by equivalent conductance at infinity dilution will be equal to alpha, that is known as the degree of dissociation, କେତେ divide ହେଲା, ଠିକ ଅଛି? ହେଲା, ତ ଏଇଟା କ୍ଲିୟର ହେଲା। ତ ନେକ୍ସଟ ଯୋଉ କନସେପ୍ଟ କୁ ଆମେ ଯିବା, ତ ନେକ୍ସଟ ଯୋଉ କନସେପ୍ଟ କୁ ଆମେ ଯିବା, that's actually quite ତମର ଆୟନିକ ଇକ୍ୱିଲିବ୍ରିୟମ ମୁଁ ଏତେ ଥର କହିଛି, ତ ଯିଏ ଆୟନିକ ଇକ୍ୱିଲିବ୍ରିୟମ ଜାଣିଥିବ ସେ ପୁରା ଭଲସେ ବୁଝିଯିବ। ଯିଏ ଆୟନିକ ଇକ୍ୱିଲିବ୍ରିୟମ ନ ପଢିଛ, ମୁଁ ଆଉ ଥରେ ତମକୁ କହିଦଉଛି। ଦେଖ, let it be ଗୋଟେ ଏସିଡ ଅଛି HA, example HCl। HCl ଗୋଟେ ଏସିଡ ହେଲା। ମୁଁ H ଜାଗାରେ, ଏସିଡ ର ତ କମନ ହଉଛି ହାଇଡ୍ରୋଜେନ, ସେଥିପାଇଁ ସେଠି H ଲେଖିଲି। ଆଉ କ୍ଲୋରିନ ଜାଗାରେ କୌଣସି ବିନା ଗୋଟେ ଆନାୟନ ଲେଖିବା ପାଇଁ ମୁଁ ସେ ଜାଗାରେ Cl ଲେଖିଦେଲି ହେଲା। କଣ ଖାଲି HCl ହେଇପାରିବ, HF ହେଇପାରିବ, HBr ହେଇପାରିବ। ତ ଏ ସମସ୍ତଙ୍କ ଜାଗାରେ ବାସ୍ ଗୋଟେ ଆନାୟନ ପୁଟ୍ କରିଦେଲି, that is HA, ଠିକ ଅଛି? That is HA, ଠିକ ଅଛି? ତ ଅଲ୍ଟିମେଟଲି ମୁଁ କହିଥିଲି ଲେଟ୍ ତାର ଇନିସିଆଲ କନସେନ୍ଟ୍ରେସନ, ଠିକ ଅଛି, HA ର ଇନିସିଆଲ କନସେନ୍ଟ୍ରେସନ ଅଛି କେତେ ନା ଲେଟ୍ ଇଟ୍ ବି C ଅଛି, C mole per liter ଅଛି, ଠିକ ଅଛି? HA ର initial concentration C mole per liter ଅଛି, ଠିକ ଅଛି? ଏବେ ଯଦି ମୁଁ ତାକୁ କଣ କରିବି ନା ତାକୁ ଯଦି ମୁଁ ଡିସୋସିଏଟ କରିବି, obviously ଭାଙ୍ଗିବ, ଭାଙ୍ଗିକି ସେ H plus and A minus ଦବ। ମୁଁ ତମକୁ କହିଥିଲି ଯଦି ଏଠି C ଅଛି ତ ଏଠୁ ଯିବ କେତେ? C alpha. ଦେଖ, ଯିଏ ବି ଆୟୁଷ, ଶ୍ରୀତମ, ତ ତମେ ଯଦି ବି କିଛି ପୋର୍ସନ ଜାଣି ପାରୁନଥିବ, ଠିକ ଅଛି, ତ ତମେ ଫର୍ଦର ଟାଇମିଂ ଏଟା ମନେ ରଖ। ମୁଁ ତମକୁ ଏଟା ଆଉ ଥରେ କହିବି how it becomes C alpha, ଠିକ ଅଛି? ମୁଁ ଆୟନିକ ଇକ୍ୱିଲିବ୍ରିୟମ ଆଉ ଥରେ ଏଇ ଯୋଉ ପର୍ଟିକୁଲାର ପୋର୍ସନ ଟା ମୁଁ ଆଉ ଥରେ କହିବି, how it becomes C alpha ମୁଁ ତମକୁ ଆଉ ଥରେ କହିବି। ଆଣ୍ଡ ଅନ୍ୟମାନେ ଯୋଉମାନେ ଅନ୍ୟମାନେ ସମସ୍ତେ ଜାଣିପାରୁଥିବ। ତାହେଲେ କିଛି ଟାଇମ ପରେ, at t second, କିଛି ଟାଇମ ପରେ, ସ୍ମଲ ଟି ସେକେଣ୍ଡ ପରେ କଣ ହେଲା ତ କିଛି ଟାଇମ ପରେ C ରୁ ଗଲା କେତେ? C ଆଲଫା ମନେକର ଗଲା ହେରି। ତ ଏଠୁ ଯଦି C ଆଲଫା ଗଲା, ତ ଏଠି H plus ବି ବାହାରିବ C alpha, A minus ବି ବାହାରିବ କେତେ? C ଆଲଫା। ଠିକ ଅଛି? ମୁଁ କହିଥିଲି H plus ବି ବାହାରିବ C alpha, A minus ବି ବାହାରିବ C ଆଲଫା। ତ ଯଦି ମୁଁ ଏଇ ଜାଗାରେ ତାର ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଲେଖିବି, that is in terms of Ka, equilibrium constant, or it is also known as the dissociation constant। ଠିକ ଅଛି? ଯଦି ମୁଁ ତାକୁ ଏଠି equilibrium constant or ତାକୁ ଏଠି ଲେଖିବି କଣ? Dissociation constant, ତାହେଲେ ଏଇଟା କେତେ ହବ? Ka is equal to, ମୁଁ କହିଥିଲି, H plus concentration, A minus concentration divided by HA ର concentration at a particular time। ଠିକ ଅଛି? At a particular time ଯଦି ମୁଁ ତାର କାଲକୁଲେଟ କରିବାକୁ ଚାହୁଁଛି, H plus A ଆଉ HA ର concentration ଏମିତି ଲେଖିବ। ତ H plus ର ଏଠି concentration କେତେ? C alpha। A minus ର concentration କେତେ? C alpha। HA ର concentration କେତେ ଅଛି? C minus C alpha। Implies Ka is equal to C square alpha square, C common ନେଇଗଲି, 1 minus alpha, C C କଟିଗଲା, C alpha square by 1 minus alpha is equal to ତମର କେତେ ହେଇଗଲା? Ka। ଠିକ ଅଛି? ଏଇ ପଏଣ୍ଟଟା ମେନସନ କର। ଠିକ ଅଛି? ତ ତମର ତ ମୁଁ ରେକର୍ଡିଂ ଅପଲୋଡ କରୁଛି, ତ if you want, you can also take the screenshots। ଠିକ ଅଛି? ତମେ ସ୍କ୍ରିନଶଟ ବି ନେଇକି ରଖିପାର। ଠିକ ଅଛି? ଇଏ କଣ 10 ମିନିଟ୍ସ ର ଏବେ ଆସିଗଲା। ହଉ, ଠିକ ଅଛି। ତ ମୁଁ ୟାକୁ ପ୍ରୁଫ କରିଦେବି ଆଜି, ଏଇଟା ପ୍ରୁଫ କରିଦେବି। ଦେନ୍ ନେକ୍ସଟ କ୍ଲାସ ନହେଲେ ଆମେ କୋଲରାସ ଲ ପଢିବା। ଠିକ ଅଛି? ତ ଅଲ୍ଟିମେଟଲି ଦେଖ, K is equal to କେତେ ହେଇଗଲା? C alpha square by 1 minus alpha। ତ ଅଲ୍ଟିମେଟଲି ଏଇ ଟର୍ମଟା ତମେ ମନେ ରଖିବ। ଠିକ ଅଛି? ଏଇ ଟର୍ମଟା ମନେ ରଖିଥାଅ। ମୁଁ ନେକ୍ସଟ ପେଜ ଓଲଟଉଛି, ସେଥିପାଇଁ ଏଇ ଟର୍ମଟା ମନେ ରଖିଥାଅ। ଠିକ ଅଛି? ବାବୁରାଓ ଗଣପତରାଓ ଆପ୍ଟେ କିଏ? ଡେଡ୍ ସାଇଲେନ୍ସ। କୁମାର ବିଶାଲ, ନବୀନ ବାବୁ, ଅର୍ପିତା। ଏବେ ଅର୍ପିତା, ତୁ ଆଇଛୁ? ହଁ, ତ ଦେଖ, ତ ଫାଇନାଲି ତ ଏଇ ଟର୍ମଟା ମନେ ରଖିଲ ତ? ହଁ, ମୁଁ ଏବେ ଆଲଫା ଜାଗାରେ ମୁଁ ଏବେ ଜଷ୍ଟ କହିଥିଲି, ଟିକେ ଇଏ ଶୁଣ ଆହୁରି। ହଁ, ତ ଦେଖ, ମୁଁ ଆଲଫା ଜାଗାରେ କହିଥିଲି lambda C by lambda infinity। ମୁଁ ଏଇଟା ଅଲରେଡି କହିଥିଲି, ଆଲଫା ଜାଗାରେ lambda C by lambda infinity already I have told you। ଠିକ ଅଛି? ତ ଏବେ ଦେଖ, ମୁଁ କଣ କରିବି ଏଇ ଜାଗାରେ, ଠିକ ଅଛି, ଏଇ ଆଲଫା ଜାଗାରେ ବାସ୍ lambda C by lambda infinity ମତେ ପୁଟ୍ କରିବାର ଅଛି। ଠିକ ଅଛି? ଆଣ୍ଡ ମନେ ରଖ, ଏ ଲାମ୍ଡା ସି ଜାଗାରେ ମୁଁ ଲାମ୍ଡା ଇକ୍ୱିଭାଲେଣ୍ଟ ବି ନେଇପାରେ, ଅଦରୱାଇଜ ତମ ନୋଟ ରେ ମୁଁ ଲେଖା ହେଇଛି କଣ, ଲାମ୍ଡା ମୋଲାର ବି ମୁଁ ନେଇପାରେ। ଠିକ ଅଛି? ତମେ ଏନିଥିଙ୍ଗ ନେଇପାର, ମୋଲାର କଣ୍ଡକ୍ଟାନ୍ସ ବି ନେଇପାର और ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ବି ନେଇପାର। ବଟ୍ ଯେତେବେଳେ ଦି ଜଣ ଯାକଙ୍କର ଡିଭାଇଡ ହବ, lambda C equivalent by lambda infinity equivalent, that is equivalent conductance at a particular concentration divided by equivalent conductance at infinity dilution, or molar conductance at a particular concentration divided by molar conductance at infinity dilution, that is ଦିଟା ଯାକ equal to କଣ ହବ? ଆଲଫା ହବ। ଠିକ ଅଛି? ମୁଁ ବାସ୍ ଏବେ ତା ଜାଗାରେ ପୁଟ୍ କରିବାକୁ ଯାଉଛି। ଦେଖ, K is equal to C lambda C by lambda infinity ର square divided by 1 minus, କେତେ ହେଇଥିଲା ବେ? 1 minus lambda C by lambda infinity। ଠିକ ଅଛି। ତ ଫାଇନାଲି ଏଇଟା ଦେଖ କଣ ହବ। ତ C lambda C ର ସ୍କୋୟାର, ଏଇ ଯୋଉ ଲାମ୍ଡା ଇନଫିନିଟି ର ସ୍କୋୟାର ଟା ତଳକୁ ପଳେଇ ଆସିବ, 1 minus lambda C by lambda infinity। ଏବେ ଦେଖ, C lambda C square divided by, ଏଟାକୁ LCM ନେଇଯାଉଛି, ଲାମ୍ଡା ଇନଫିନିଟି ର ସ୍କୋୟାର, ଏଟା କେତେ ହବ? Lambda infinity minus lambda C by lambda infinity। ଏଇ ଟର୍ମ ଯାଏଁ ବୁଝିପାରିଲ ନା ନାଇଁ? ଏଇ ଟର୍ମ ଯାଏଁ ବୁଝିପାରିଲ ନା ନାଇଁ? ଯିଏ ବି ନ ବୁଝିପାରିଲ, ଚାଟରେ ତମେ ପଚାରି ପାର, ଠିକ ଅଛି? ଏଇ ଟର୍ମ ଯାଏଁ ଯିଏ ନ ବୁଝିପାରିଲ, ମତେ ପଚାରି ପାର। ସିମ୍ପଲ, ଲାମ୍ଡା ଇନଫିନିଟି ଏଇଟା ଯୋଉ ଥିଲା, ଏଟାକୁ LCM ନେଇଗଲି, ଠିକ ଅଛି? ମ୍ୟାଥମେଟିକ୍ସ ରେ ଯୋଉମାନେ ବହୁତ ଷ୍ଟ୍ରଙ୍ଗ ଅଛ, ତମେ ସେଇଟା ଜାଣିପାରିବ, ଠିକ ଅଛି? ତ ଅଲ୍ଟିମେଟଲି LCM ନେଇଗଲି। ତାପରେ ଦେଖ, ଲାମ୍ଡା ଇନଫିନିଟି, ଏଠୁ ଗୋଟେ ସ୍କୋୟାର କଟିଗଲା। ତ finally this one is equal to, ମୁଁ ଏଇଠି ଲେଖି ଦଉଛି, is equal to C lambda C square divided by lambda infinity lambda infinity minus lambda C। ଆଚ୍ଛା, ତ ଫାଇନାଲି ତମେ ଏଇଟା ନୋଟ ରୁ ଚେକ୍ କରିଦବ, ଠିକ ଅଛି? ଏଇଟା ଫାଇନାଲି ଏଇଟା ମୁଁ କରିଦେଲି। ତ ଆମେ ନେକ୍ସଟ କ୍ଲାସ ଆମେ ପଢିବା କୋଲରାସ ଲ, ଠିକ ଅଛି? ନେକ୍ସଟ କ୍ଲାସ କୋଲରାସ ଲ ପଢିବା। ତ ଏତିକି ଯାଏଁ ତମେ ଜାଣିପାରିଲ and we are in a very good speed, ଠିକ ଅଛି? ତମର ଆରାମ ସେ କମ୍ପ୍ଲିଟ ହେଇଯିବ। ନେକ୍ସଟ କ୍ଲାସ ଆମେ କୋଲରାସ ଲ ପଢିକି relation between conductance and equivalent conductance complete କରିଦେଲା ପରେ ନେକ୍ସଟ ଆସିଯିବା ଇଲେକ୍ଟ୍ରୋକେମିକାଲ ସିରିଜ କୁ, ଠିକ ଅଛି? We are in a very good flow. ତ ତମର ଆରାମ ସେ କୋର୍ସ ସରିଯିବ, ହେଲା? କୋର୍ସ ସରିଯିବ, ଅନଲାଇନ ସାରିବାର ନାହିଁ, ହେଲା? ଠିକ ଅଛି? ଆମକୁ ପଢିବାର ଅଛି, ବଟ୍ ଏସବୁ ଜିନିଷ ତମେ ବାର ବାର ଦେଖୁଥିବ, ଠିକ ଅଛି? ରେକର୍ଡ କରି କରି, ମୁଁ ରେକର୍ଡ ଏଥିପାଇଁ କରୁଛି, ତମେ ଦେଖୁଥିବ, ଠିକ ଅଛି? ହେଲା, ତ ଆଜି ଏତିକି ଥାଉ। ନେକ୍ସଟ କ୍ଲାସ ଆମେ କଣ ପଢିବା? ତମର କୋଲରାସ ଲ, ଠିକ ଅଛି? ଆଣ୍ଡ କାଇଣ୍ଡଲି ଏ ପ୍ରିଭିୟସ ଗୁଡା ଟିକେ ତମେ ଦେଖ, ହେଲା? ମୁଁ ଯୋଉଗୁଡା ଏତେ ପଢେଇଲିଣି, ଠିକ ଅଛି, ଯୋଉଗୁଡାକ ମୁଁ ଏତେ ପଢଉଛି, ତମେ ଟିକେ କାଇଣ୍ଡଲି ଦେଖ ତାକୁ, ହେଲା? ବାରମ୍ବାର ତାକୁ ଦେଖ। ରେକର୍ଡ ମୁଁ କରିକି ପଠଉଛି, ତାକୁ ବାରମ୍ବାର ଦେଖ ଆଣ୍ଡ କଣ୍ଟିନ୍ୟୁ କର, ନୋଟ ଗୁଡାକୁ ପଢିବା କଣ୍ଟିନ୍ୟୁ କର, ହେଲା? ମୁଁ ତ ବହୁତ ସିମ୍ପଲରେ ନୋଟ ଲେଖିଛି, ହେଲା? ତ ବହୁତ ସିମ୍ପଲରେ ନୋଟ ଲେଖିଛି, ତମେ ସିମ୍ପଲରେ ପଢିବା ଷ୍ଟାର୍ଟ କର, ଠିକ ଅଛି? ଆଉ ଯିଏ ବି CBSE students ଅଛ, ତ ତମର NCERT କୁ ଯିବା ପୂର୍ବରୁ, ଫର ଦ ଟାଇମିଂ ମୁଁ ତମକୁ କହୁଛି, NCERT କୁ ଯିବା ପୂର୍ବରୁ ତମେ ମୋ ନୋଟ୍ସ ପଢୁଥାଅ। ତାପରେ ଯେତେବେଳେ ନୋଟ୍ସ ପଢୁଥାଅ, ଠିକ ଅଛି, ତ ତାପରେ ତମେ ନୋଟ୍ସ ପଢିକି NCERT କୁ ଯାଅ।
ଦେନ୍ ତମେ ଜାଣିପାରିବ ଆକ୍ଚୁଆଲି ଯାହା ବି ଅଛି, you can clearly understand. ଠିକ ଅଛି? ତ ଫାର୍ଷ୍ଟ ମତେ ଏଇ ନୋଟ ଅନୁସାରେ ଯାଅ, ଠିକ ଅଛି? ନୋଟ ଅନୁସାରେ ଗଲା ପରେ ତମେ ଅଲ୍ଟିମେଟଲି ଆଗ ନୋଟ ଟାକୁ କମ୍ପ୍ଲିଟ କରିବାକୁ ଦିଅ, ଠିକ ଅଛି? ଏନସିଆରଟି ରେ ଟିକେ ଏପଟ ସେପଟ ମାନେ କରିକି ଲେଖିଛି। ଆମେ ଯୋଉ ସିରିଜ ଅନୁସାରେ ଯାଉଛେ, ଏନସିଆରଟି ସେଇ ସିରିଜ ଅନୁସାରେ ନାହିଁ, ଠିକ ଅଛି? ତ ଆମେ ଆଗ ଏଇ ନୋଟ ଟା କମ୍ପ୍ଲିଟ କରିଦେଲା ପରେ ତମେ ଏନସିଆରଟି ଫଲୋ କରିବ, you can clearly ପୁରା ସ୍ମୁଥଲି ତମେ ଏନସିଆରଟି କମ୍ପ୍ଲିଟଲି ବୁଝି ପାରିବ, ଠିକ ଅଛି? କ୍ୟାପ୍ଟେନ ମାର୍ଭେଲ, ହ୍ୟାଣ୍ଡ ରେଜ କଲେ ହବନି, you can ask the doubt in your chat. You can unmute yourself, but I think time ବୋଧେ ନଥିବ, ଠିକ ଅଛି? ମୁଁ ଅନମ୍ୟୁଟ କରିଦଉଛି। ହଁ, ତ ତମେ ଡାଉଟ ପଚାରି ପାର, ଠିକ ଅଛି? ଆଉ କେତେ ଟାଇମ ଅଛି?
ସାର୍, ଆଉ ଗୋଟେ ସେସନ ହବ?